ବନ୍ଧୁତ୍ୱରୁ ଆପଣଙ୍କର ଏଇ ଯୋଉ ଜୀବନସାଥୀ ଜର୍ଣ୍ଣିଟା କେମିତି କ'ଣ ରହିଛି?
ଲଭ୍ ଏବେ ହେଲା ଆକ୍ଚୁଆଲି, ବଟ୍ ଡାଇରେକ୍ଟ ଫ୍ରେଣ୍ଡସିପ୍ରୁ directly we jump to marriage actually. ତ ଏଇଟା ଗୋଟେ ରେୟାରେଷ୍ଟ ଅଫ୍ ରେୟାର କେସ୍। ତ ତା ଭିତରେ ସେ ଫ୍ରେଣ୍ଡସିପ୍ ଭିତରେ ଭଲ ପାଇବାଟା ଥିଲା, ଆମେ ଜାଣିନଥିଲୁ। ଆଣ୍ଡ that is ମାନେ ଆଉ ଗୋଟେ ବି କାଇଣ୍ଡ ଅଫ୍ ଲଭ୍ କହିଲେ ବି ଚଳେ। And when I asked her କି "Will you marry me?" ସେ 10 ବର୍ଷ ଫ୍ରେଣ୍ଡସିପ୍ରେ, କାହିଁକିନା ଦ ଥିଙ୍ଗ is that କି ସେ ମୋତେ ବହୁତ ଭଲ ଭାବରେ ଜାଣେ, ଜାଣିଛି ବି, ଆଉ ସବୁ ଜିନିଷ ମୋର ମାଇନସ୍ ମୋର ପ୍ଲସ୍ ସବୁ ସେ ତା ପାଖରେ ଅଲରେଡ଼ି। ଆଣ୍ଡ ତାପରେ ଯେତେବେଳେ ମୁଁ ତାକୁ ସେଇ ସାଙ୍ଗ ଥିଲା ଭିତରେ ମୁଁ ତାକୁ ପଚାରିଲି, "ମୋତେ ବାହା ହବୁ?" ଷ୍ଟ୍ରେଟ୍ ଫରୱାର୍ଡ଼ କଥା। ସିଏ ବି ସାଙ୍ଗେ ସାଙ୍ଗେ ୟେସ୍ କହିଲା। ଆଣ୍ଡ ଆମେ ଡିରେକ୍ଟଲି ଫ୍ରେଣ୍ଡସିପ୍ରୁ ଆମେ ଡାଇରେକ୍ଟ ମ୍ୟାରେଜ୍କୁ ଜମ୍ପ କଲୁ, and we started our new innings of our life from friendship to marriage. ତ after marriage we are trying to making love actually.